ପିଣ୍ଟୁ ମୋର ଗୋଟେ ଛୋଟ ଭାଇଟିଏ। ମୁଁ ତାକୁ ବହୁତ ଭଲ ପାଏ। ମୁଁ ତାକୁ ଯେତିକି ଭଲ ପାଏ, ସିଏ ମୋତେ ସେତିକି ଭଲ ପାଏ। ଏ ଚଳଚ୍ଚିତ୍ର ଲାଇନ୍କୁ ଆସିବା ପୂର୍ବରୁ ମୁଁ ତାକୁ ଚିହ୍ନିଥିଲି, ସିଏ ମୋତେ ଦେଖିଥିଲା, ମୁଁ ବି ତାକୁ ଜାଣିଥିଲି। ପିଣ୍ଟୁ ସେତେବେଳେ ବହୁତ ସୁନ୍ଦର ଦେଖାଯାଏ। ସେତେବେଳେ ସେ ଦେଖାହେଲେ କହେ, "ଭୂପତି, ମୁଁ ବି ଟିକେ ତମ ଭଳିଆ ଏ ଲାଇନ୍କୁ ଆସନ୍ତି କି?" ସେଦିନେ କହିଥିଲା ମୋତେ ଦେଖା ହେଇକି ରାସ୍ତା ଉପରେ, ମୁଁ ଏ ଲାଇନ୍କୁ ଆସନ୍ତି କି? ତାପରେ ଗୋଟେ ଗୋଟେ ଇଏର ସ୍କୋପ୍ ପାଇଲା। ସ୍କୋପ୍ ପାଇଲା ପରେ ଦେଖିଲେ ସିଏ ବହୁତ ଆଗକୁ ମାଡ଼ିଗଲା। ମାଡ଼ିକିରି ଫିଲ୍ମ ଲାଇନ୍ରେ ବି ନିଜର ଗୋଟେ ସିଟ୍, ଭଲ ସିଟ୍ଟିଏ ରଖିପାରିଲା, ଭଲ ନାଁ ବି କଲା, ଭଲ ଅଭିନୟ ବି ସେ କରୁଥାଏ। ଆଉ ଆଜି ତ ସେ ଆମ ଗହଣରେ ନାହିଁ। ଏଇଟା ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର ବିଷୟ। ବେଶୀ ଦୁଃଖ ଲାଗୁଛି, ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ବିପଦ ଆସିଛି। ବର୍ତ୍ତମାନ ତ ଚଳଚ୍ଚିତ୍ର ଗତି କେଉଁ ଭଳି ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ଚଳଚ୍ଚିତ୍ର କଣ୍ଡିସନ୍, ବର୍ତ୍ତମାନ ଇଣ୍ଡଷ୍ଟ୍ରି କଣ୍ଡିସନ୍ ଭଲ ନାହିଁ। ତା ଭିତରେ ବହୁତ କଳାକାର ଗୋଟେ ଗୋଟେ ବର୍ତ୍ତମାନ ଚାଲି ଯାଉଛନ୍ତି ଆମକୁ ଛାଡ଼ିକି। ସେଇଟା ଆମକୁ ବହୁତ ଦୁଃଖ ଦେଇଛି। ଏଇ ରିସେଣ୍ଟଲି ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ରାଇମୋହନ ପରିଡ଼ା ଚାଲିଗଲା, ଆଜି ଆସିଲା ପିଣ୍ଟୁର ଖବର। ବହୁତ ଦୁଃଖ ଲାଗୁଛି। ସମସ୍ତେ ଇଣ୍ଡଷ୍ଟ୍ରି ଆଜି ସମସ୍ତେ ମର୍ମାହତ। ଆଜି ଓଡ଼ିଶାବାସୀମାନେ ସମସ୍ତେ ବହୁତ ସହଯୋଗ କରିଥିଲେ ପିଣ୍ଟୁକୁ। ତା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ ଯେ ପିଣ୍ଟୁ କେମିତି ବଞ୍ଚିଯାଉ, ପୁଣି ସିଏ ଆମ ଯାହା ଗହଣକୁ ଫେରି ଆସୁ, ସମସ୍ତେ ଚାହିଁଥିଲେ। ପିଣ୍ଟୁ ବି ନିଜେ ବହୁତ ଆଶା କରିଥିଲା ସେ ବଞ୍ଚିଯିବ ବୋଲି। ସେଇଟା ବହୁତ ଦୁଃଖ ଲାଗୁଛି। କିମ୍ସ ହସ୍ପିଟାଲରେ ସେତେବେଳେ ପଡ଼ିଥିଲା ବେଡ଼୍ରେ, ମୁଁ ଯାଇଥିଲି ଦେଖିବା ପାଇଁ। ମୁଁ କହିଲି, "ବ୍ୟସ୍ତ ନା, ତୁ ଭଲ ହେଇଯିବୁ, ଭଗବାନଙ୍କୁ ଡାକ।" କହିଲା, "ହଁ ଭୂପତି, ମୁଁ ତ ଧୈର୍ଯ୍ୟ ଧରିକି ରହିଛି, ମୋର ଧୈର୍ଯ୍ୟ ବହୁତ ଅଛି, କିନ୍ତୁ ଟିକେ କଷ୍ଟ ହେଉଛି ମୋତେ।" ମୁଁ କହିଲି, "ହଁ, ଟିକେ କଷ୍ଟ ହେବ, ଲିଭର କଥା ତ ବହୁତ କଷ୍ଟ ଲାଗିବ।" ତାପରେ ସେଇଟା ତାକୁ ବୁଝାବୁଝି କରି ଆମେ ଆସିଥିଲୁ। ସିଏ ବି ତା ଭିତରେ ବି ନିଜେ ବି ଟିକେ ହସ ଖୁସି କମେଡ଼ି ଭଳିଆ ଟିକେ କଲା। ସେ ତ ସବୁବେଳେ ହସ ଖୁସି କରିବ, ମଜା ମିଜାସର ପିଲାଟିଏ, ସବୁବେଳେ ହସ ଖୁସି କରେ। ସୁଟିଂ ସେଟ୍ରେ ସବୁବେଳେ ସେ ମସ୍ତି ଉପରେ ଥାଏ, ବହୁତ ବଢ଼ିଆ ମଜା ମଜଲିସ୍ କରେ। ଆଉ ଟିକେ ତ ତାର ଟିକେ ଏଇ ଜିନିଷଟା ମାତ୍ରାଟା ତ ସମସ୍ତେ ଜାଣିଛନ୍ତି, କ'ଣ କହିବି, ସେଇଟା ଟିକେ ତାର ବେଶୀ ବଢ଼ିଯାଇଥିଲା, ଯେଉଁଟାକି ତା ପାଇଁ ବହୁତ ବଡ଼ ଅସୁବିଧା ହେଲା। ସେଥିପାଇଁ ବର୍ତ୍ତମାନ ବି ଆମେ ସମସ୍ତେ ସେଥିରୁ ଶିଖିବା ଉଚିତ ଯେ ଯେମିତି ତାର ଗୋଟେ ଘଟଣା ଘଟିଲା, ସମସ୍ତେ ସେଇ ଜିନିଷରୁ ନିବୃତ୍ତ ରହିବା ଉଚିତ, ସମସ୍ତେ ତାକୁ ଦୂରେଇ ରହିବା ଉଚିତ। ସେଇ ଜିନିଷଟା ଗୋଟେ ମଣିଷର କେତେ ବଡ଼ କ୍ଷତି କରିଲା। ଏତେ ବଡ଼ ପପୁଲାର ଆର୍ଟିଷ୍ଟଟିଏ ଆଜି ଆମ ଗହଣରେ ନାହିଁ, ଆମକୁ ଛାଡ଼ି ଚାଲିଗଲା। ତା ପାଇଁ ବହୁତ ଚେଷ୍ଟା ଚାଲିଥିଲା, ସମସ୍ତେ ତା ପାଇଁ ବହୁତ ଲାଗିଥିଲେ। କାଲି ମୁଁ ଯେତେବେଳେ ତାଙ୍କ, ମୋତେ ଟିକେ ହଠାତ୍ ସକାଳୁ ଖରାପ ଲାଗିଲା, ମୁଁ ଫୋନ୍ କଲି ହାଇଦ୍ରାବାଦ ପିଣ୍ଟୁ ନନ୍ଦ ଫୋନ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଫୋନ୍ ରିସିଭ୍ କରିନଥିଲା। ତାପରେ କିଛି ସମୟ ପରେ ତାଙ୍କ ବଡ଼ ଭାଇ ଫୋନ୍ କଲେ, ଅଭିରାମ। ଆଉ ମୁଁ କହିଲି, "ଭାଇ, କେମିତି କ'ଣ କଣ୍ଡିସନ୍ ଅଛି?" ନା, "ପିଣ୍ଟୁ ଆଜି ଭେଣ୍ଟିଲେଟର ଭିତରେ।" ମୁଁ ହଠାତ୍ ଶୁଣିଦେଲି ଭେଣ୍ଟିଲେଟର ଭିତରେ ଅଛି, ମୋ ମନଟା ଗୋଟେ କେମିତି ହେଇଗଲା। ମୁଁ କହିଲି, ଭେଣ୍ଟିଲେଟର ଭିତରେ ତାକୁ ନେଇଛନ୍ତି ମାନେ ଭେଣ୍ଟିଲେଟର ମଣିଷ ଯେତେବେଳେ ଯାଏ, ସେତେବେଳେ ବହୁତ ସିରିୟସ୍ କଣ୍ଡିସନ୍। ସେତେବେଳେ ମଣିଷ ଆଇଦର ଅର୍, ମାନେ ପ୍ରାୟ ଚାନ୍ସ ନଥାଏ। ମୋତେ ସେଇଟା ମନ ଗୋଟେ କେମିତି ଲାଗିଲା। କାଲି ସନ୍ଧ୍ୟାବେଳେ ମୋତେ ବହୁତ କଷ୍ଟ ଲାଗିଛି। ମୁଁ ବସି ମୋ ମିସେସ୍ ସାଙ୍ଗରେ ଏଇ ବିଷୟରେ ଗପୁଥାଏ, ପିଣ୍ଟୁ ବିଷୟରେ। ହଠାତ୍ ଗୋଟେ ମାନେ ରାତିରେ ଗୋଟେ ନ୍ୟୁଜ୍ ଶୁଣାଗଲା। ସକାଳୁ ମୁଁ ଦେଖିଲା ବେଳକୁ ମୋବାଇଲରେ ସବୁ ଆମ ଓଡ଼ିଶା ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ ସମସ୍ତେ ଲେଖିଛନ୍ତି ଯେ ପିଣ୍ଟୁ ନନ୍ଦ ଆଉ ନାହିଁ। ବହୁତ ଦୁଃଖ ଲାଗିଲା। ଆମେମାନେ ସମସ୍ତେ ବର୍ତ୍ତମାନ ଜଗିକି ରହିଛୁ। ଶୁଣାହେଉଛି ହାଇଦ୍ରାବାଦ ସନ୍ଧ୍ୟାବେଳେ ଆସି ତା ଡେଡ଼୍ ବଡ଼ି ପହଞ୍ଚିବ। ତେଣୁ ଡେଡ଼୍ ବଡ଼ି ଆମେ ସମସ୍ତେ ଯିବୁ ତାର ଶେଷ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଆଜି ସମସ୍ତେ ଜଗି ରହିଛୁ। ପିଣ୍ଟୁ ମୋ ସହିତ ଅନେକ ଗୁଡ଼ିଏ ଚଳଚ୍ଚିତ୍ର କରିଛି, ତା ସହିତ ବହୁତ ଚଳଚ୍ଚିତ୍ର କରିଛି। ସେ ମୋ ସାଙ୍ଗରେ ବି ଗୋଟେ ସେତେବେଳେ ସେ ବି ସିରିଏଲ୍ କରୁଥିଲା ନୂଆ ନୂଆରୁ, ସେ ଭାଗ୍ୟବିଧାତା ସିରିଏଲ୍ ମୋ ସାଙ୍ଗେ ସେ କାମ କରିଥିଲା। ମୁଁ ତା ସହିତ ବହୁତ ମିଶିଛି, ବହୁତ ଭଲ ଲାଗେ, ବହୁତ ମଜା ମଜଲିସ୍ କରେ। ସେ କେତେବେଳେ ତା ମନରେ ମୁଁ କେତେବେଳେ ଦୁଃଖ ଦେଖେନି, ସବୁବେଳେ ସେ ଖୁସିରେ ଥାଏ, ହସ ଖୁସିରେ ଥାଏ। ସମସ୍ତେ ଭଲ କମେଡ଼ି କରେ ସେ ସୁଟିଂ ସମୟରେ, ଭାରି ମଜା ଲାଗେ ଭାଇ, ବହୁତ ଭଲ ଲାଗେ। ତା ସହିତ ମୁଁ ବହୁତ ଜଡ଼ିତ। ତା ସହିତ ଆମେ ସେ ମାନେ ମୋର ସେ ଅତି ସାନ ହେବ ମୋଠୁ, କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ଭଳିଆ। ମୋତେ ଲାଗେ ଯେ ସେ ମୋ ସାଙ୍ଗ। ସେ ଦେଖିଲେ ମୋତେ ଯେତିକି ଖୁସି ହୁଏ, ମୁଁ ତାକୁ ଦେଖିଲେ ବି ସେତିକି ଖୁସି ହୁଏ, ଭଲ ଲାଗେ। ସେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଇଣ୍ଡଷ୍ଟ୍ରି ପିଣ୍ଟୁକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କ'ଣ କରାଯିବ, ତାର ତ ଟିକେ ଏଇ ଯେଉଁ ସମସ୍ତେ ତ ଜାଣିଛନ୍ତି, ଆଉ କ'ଣ କହିବି। ସେଇ ଗୋଟେ ଜିନିଷ ତାକୁ ଆଜି ନଷ୍ଟ କରିଦେଲା। ଆଜି ସେ ଛାଡ଼ନ୍ତୁ, ସେ ବିଷୟ ତ ଆମେ କହିବାନି ବର୍ତ୍ତମାନ। ଯେହେତୁ ଆମ ଗହଣରେ ସେ ନାହିଁ, ଆମ ଗୋଟେ ଭାଇଟେ ଛାଡ଼ିକି ପଳେଇଛି। ଆମେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ।